ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପ୍ରସ୍ତୁତ କରିବା ଇନଷ୍ଟାଣ୍ଟ ଜିଲାପି। ଯେଉଁମାନେ କେବେ ବି ଜିଲାପି କରିନଥିବେ, ଏଇ ରେସିପି ଦେଖିଲା ପରେ ଆପଣ ବହୁତ କମ୍ ସମୟରେ ଆଉ ପରଫେକ୍ଟ ଜିଲାପି ପ୍ରସ୍ତୁତ କରିପାରିବେ ଆଶା କରୁଛି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଡେରି ନକରି ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ଏଇ ରସିଲା ଆଉ କୁରକୁରା ଜିଲାପି କେମିତି ଆପଣ ଘରେ ତିଆରି କରିପାରିବେ, ସବୁ ଟିପ୍ସ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ନେଇଛି ଗୋଟେ ଗିନା ଚିନି। ଏବେ ଦେଇଦେବା ଅଧା ଗିନା ପାଣି। ଦୁଇଟି ଗୋଲମରିଚକୁ, ସରି, ଦୁଇଟି ଗୁଜୁରାତିକୁ ଆମେ ଟିକେ ଖୋଲିକି ଦେଇଦେବା। ତାପରେ ଆମେ ଏଠି ଶିରାଟିକୁ ପ୍ରସ୍ତୁତ କରିବା। ଏଠି ଶିରାଟିକୁ ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ବା ଆମକୁ ଏଠି ଗୋଲାପଜାମୁ ଭଳି ଶିରା ଦରକାର ନାହିଁ କି ବେଶୀ ଦୁଇ ତାର ବାଲା ଶିରା ମଧ୍ୟ ଆମକୁ ଦରକାର ନାହିଁ। ଟିକେ ଗୋଟେ ତାର ବାଲା ଶିରା ହେଇଗଲେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ବନ୍ଦ କରିନେବା। ମୁଁ ଆପଣଙ୍କୁ ଦେଖେଇ ନେଉଛି କେଉଁ ହିସାବରେ ଆପଣ ଏଠି ଶିରାଟିକୁ ପ୍ରସ୍ତୁତ କରିବେ। ବାସ୍ ଦେଖନ୍ତୁ, ଏମିତି ଟିକେ ତାର ହେଉଥିବ, ଆପଣ ଏବେ ଶିରାଟିକୁ ବନ୍ଦ କରିଦେବେ ବା ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ବନ୍ଦ କରିଦେବେ। ଆଉ ଏଇଠି କିଛି ଫୁଡ଼୍ କଲର୍ ଆଡ଼୍ କରିବା। ଆପଣ ଯଦି ଘରେ ଖାଇବା ପାଇଁ କରୁଛନ୍ତି, ତାହେଲେ ଏଠି ଫୁଡ଼୍ କଲର୍ ଆଡ଼୍ ନ କଲେ ବି ଚଳିବ। ଏଇଠି ଦେଖନ୍ତୁ, ମୁଁ କେଶରୀର କଲର୍ ଆଡ଼୍ କଲି। ଆପଣ ଚାହିଁଲେ ଏଠି ୟେଲୋ କଲର୍ ମଧ୍ୟ ଆଡ଼୍ କରିପାରିବେ। ଆମେ ଗୋଟେ ଗିନା ଚିନି ନେଇଥିଲେ, ଏଇଠି ନେଇଯିବା ଗୋଟେ ଗିନା ମଇଦା। ଆଉ ଏବେ ଦେବା ଗୋଟେ ଗିନା ଏଠି ବସା ଦହି। ଦହି ଦେଇକି ଆମେ ଏବେ ଭଲ ଭାବେ ଦହି ଆଉ ମଇଦାକୁ ଏଠି ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏବେ ନେଇଛେ ଗୋଟେ ଗିନା ପାଣି। ସେଇ ଗୋଟେ ଗିନା ପାଣିରୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏଠି ଫେଣ୍ଟିବା। ସବୁ ଟିପ୍ସ ଆପଣ ମନେ ରଖନ୍ତୁ, ତାହେଲେ ଗୋଟେ ଥରରେ ଆପଣ ପରଫେକ୍ଟ ଜିଲାପି ଘରେ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଭଲ ଭାବେ ଫେଣ୍ଟିବା। ଏଠି ଗୋଟେ ଗିନା ପାଣିରୁ ଆଉ ମାତ୍ର 2 ଚାମଚ ପାଖାପାଖି ପାଣି ମୋର ବଳି ପଡ଼ିଥିଲା। ଏଠି ଦେଇଦେବା ଗୋଟେ ଚାମଚ ଘିଅ କିମ୍ବା ତେଲ ନହେଲେ ଆପଣ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେବେ। ଆପଣ ଯେତେ ଭଲ ଭାବେ ଫେଣ୍ଟିବେ, ଆପଣଙ୍କର ଏଠି ଜିଲାପିଟି ସେତେ ସୁନ୍ଦର ହେବ। ଆଉ ଏଇଠି ଦେଇଦେଲି ମୁଁ ବେକିଂ ପାଉଡ଼ର, ବେକିଂ ସୋଢ଼ା ନୁହଁ, ବେକିଂ ପାଉଡ଼ର ଦେଇ ତାକୁ ଏବେ ଭଲ ଭାବେ ମିଶାଇ ନେବା। ନହେଲେ ଆପଣ ଏଠି ଇନୋ ମଧ୍ୟ ବ୍ୟବହାର କରିପାରିବେ। ବାସ୍, ଆପଣଙ୍କୁ ଏମିତି ହିଁ ବ୍ୟାଟର ଦରକାର, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ସେଥିପାଇଁ ମୁଁ ନେଇଛି ଗୋଟେ ଅମୁଲ କୁଲ ବୋତଲ ଆଉ ସେଇ ଠିପିକୁ ଟିକେ କଣା କରିଦେଇଛି। ଆପଣ ଚାହିଁଲେ ପାଣି ବୋତଲରେ ମଧ୍ୟ ଆକୁ କରିପାରିବେ। ଏବେ ଏଇ ବ୍ୟାଟର ଗୁଡ଼ିକୁ ଏଇ ବୋତଲରେ ଭର୍ତ୍ତି କରିନେବା। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ସବୁ ବ୍ୟାଟର ଗୁଡ଼ିକୁ ଏଇଥିରେ ଭର୍ତ୍ତି କରିଦେବି। ଗୋଟେ ଗିନା ମଇଦାରେ ଆପଣ 50ରୁ 60ଟି ଜିଲାପି ଆରାମସେ ଘରେ ପ୍ରସ୍ତୁତ କରିପାରିବେ ଆଉ ବହୁତ ସୁନ୍ଦର ହେଇଥିଲା। ଆପଣ ତ ନିଶ୍ଚୟ ଟ୍ରାଏ କଲା ପରେ ହିଁ ଜାଣିପାରିବେ, ସବୁ ଟିପ୍ସ ଯଦି ଆପଣ ଫଲୋ କରିବେ। ଦେଖନ୍ତୁ, ମୁଁ ଗୋଟେ ଥର ପକେଇକି ଦେଖିଲି। ବାସ୍, ଆପଣଙ୍କୁ ବ୍ୟାଟର ହିଁ ଏମିତି ହିଁ ଦରକାର। ଏବେ କଡ଼େଇଟିକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତାପରେ ଆପଣ ଏଠି ଜିଲାପିକୁ ଦେବେ। ଜିଲାପି ଯେତେବେଳେ ଆପଣ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ମିଡ଼ିୟମରେ ରଖିବେ। ହାଇ ଫ୍ଲେମ୍ରେ ଜମା ବି ଦେବେନି, ତାହେଲେ ଆପଣ ଜିଲାପି ଠିକ୍ସେ ଜମା ବି କରିପାରିବେନି ଆଉ ଆପଣଙ୍କ ଜିଲାପି ମଧ୍ୟ ଜମା କୁରକୁରା ବନିବନି। ସେଥିପାଇଁ ଭଲ ଭାବେ ତେଲଟିକୁ ଗରମ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆପଣ ଏଠି ଜିଲାପିକୁ ପକାଇବେ। ତାପରେ ଦୁଇ ପଟ ସାଇଡ଼କୁ ଏପଟ ସେପଟ କରି ଭଲ ଭାବେ ତାକୁ ଛାଣିବେ ବା ଲାଲ ଲାଲ କରିନେବେ। ଏବେ ଦେଖନ୍ତୁ, ସବୁ ଜିଲାପି ଗୁଡ଼ିକ ମୁଁ ଏପଟ ସେପଟ କରି ତାକୁ ଭଲ ଭାବେ ଆମେ ଛାଣି ନେବା। ଆକୁ ଯଦି ଆପଣ ହାଇ ଫ୍ଲେମ୍ରେ କରିବେ, ତାହେଲେ ଆପଣଙ୍କ ଜିଲାପି ପୋଡ଼ିଯିବ, ଜମା ବି କୁରକୁରା ହେବନି, ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଆପଣ ଧ୍ୟାନ ରଖି ଗ୍ୟାସ୍କୁ ଫ୍ଲେମ୍କୁ ମିଡ଼ିୟମରେ ରଖି ଭଲ ଭାବେ ଏପଟ ସେପଟ କରି ଜିଲାପି ଗୁଡ଼ିକୁ ଛାଣି ନେବେ। ତାପରେ ସାଙ୍ଗେ ସାଙ୍ଗେ ନେଇ ଆପଣ ଏମିତି ଶିରାରେ ଦେଇନେବେ। ସବୁ ଜିଲାପି ଗୁଡ଼ିକୁ ଶିରାରେ ଦେଲା ପରେ ଆମେ ତାକୁ ଏପଟ ସେପଟ କରି ଗୋଟେ ମିନିଟ୍ରୁ କମ୍ ସମୟ ରଖିବେ। ତାପରେ ଆପଣ ତାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ବେଶୀ ସମୟ ଶିରାରେ ରଖିବା ଦରକାର ନାହିଁ। ଦେଲା ପରେ ତାକୁ ଟିକେ ଭଲ ଭାବେ ଏପଟ ସେପଟ କରିନେବେ ଆଉ ତାପରେ ଏଇଠି ଜିଲାପି ଗୁଡ଼ିକ କାଢ଼ି ନେବେ। ହଁ, ଆଉ ଗୋଟେ କଥା, ଯେତେବେଳେ ଆପଣ କଡ଼େଇରେ ତେଲ ଦେଉଛନ୍ତି, ସେତେବେଳେ ଅଧିକା ତେଲ ଜମା ବି ଦେବେନି, କାରଣ ଆମେ ଜିଲାପି ସବୁବେଳେ ଘରେ ପ୍ରସ୍ତୁତ କରେନି, ଆମର ବି ଏତେ ଅଭ୍ୟାସ ନଥାଏ। ସେଥିପାଇଁ ଆପଣ ଯେତେବେଳେ ଅଳ୍ପ ତେଲ କଡ଼େଇରେ ଦେବେ ଆଉ ଏମିତି ଗୋଟେ ଖୋଲା ପ୍ୟାନ୍ରେ ଦେବେ, ଆପଣଙ୍କୁ ଜିଲାପି କରିବା ବହୁତ ସହଜ ହେବ। ଆପଣ ଲକ୍ଷ୍ୟ କରିପାରୁଥିବେ ମୁଁ ଏଠି ପ୍ୟାନ୍ରେ କେତେ ତେଲ ଦେଇଛି। ଆପଣ ସେଇ ଅନୁସାରେ ଅଳ୍ପ ତେଲ ଦେବେ। ଯଦି ଦରକାର ପଡ଼େ, ପଛରେ ମଧ୍ୟ ଆପଣ ଆଡ଼୍ କରିପାରିବେ ତେଲ।
କିନ୍ତୁ ଏକାଥରେ ବେଶୀ ତେଲ ଦେବେନି। ଅଳ୍ପ ତେଲ ଦେଇ ଜିଲାପି ଗୁଡ଼ିକୁ ଏପଟ ସେପଟ କରି କ୍ରିସ୍ପି କରି ଆପଣ ଛାଣି ନେବେ। ଆଉ ଛାଣି ନେଲା ପରେ ସାଙ୍ଗେ ସାଙ୍ଗେ ଆପଣ ଏମିତି ଶିରାରେ ଦେଇନେବେ ଆଉ ତାକୁ ଏପଟ ସେପଟ କରି ଭଲ ଭାବେ ବୁଡ଼େଇ ନେବେ। ତାପରେ ଆମେ ଏଠି ଜିଲାପି ଗୁଡ଼ିକୁ କାଢ଼ି ନେବା। ଏଠି ମୁଁ ଗୋଟେ ଗିନା ଚିନି ଦେଇଥିଲି ଗୋଟେ ଗିନା ମଇଦା ପାଇଁ, କିନ୍ତୁ ମୋତେ ଟିକେ ଶିରା କମ୍ ଲାଗିଲା। ସେଥିପାଇଁ ଆପଣ ଏଠି ଯେତେବେଳେ ଚିନି ଆଡ଼୍ କରିବେ, ଆଉ ଟିକେ ଅଧିକା ଚିନି ଆଡ଼୍ କରିନେବେ, ତାହେଲେ ଆପଣଙ୍କୁ ଶିରା ପୁରା ପରଫେକ୍ଟ ହେବ। ମୋତେ ପୁରା ଶିରା ସମାନ ହେଇଯାଇଥିଲା, ତେଣୁକରି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଚିନି ଟିକେ ଅଧିକା ନେଲେ ଭଲ ହେବ। ଏବେ ଦେଖନ୍ତୁ, ସବୁ ଜିଲାପି ଗୁଡ଼ିକୁ ଆମେ ଏବେ କାଢ଼ି ନେବା। ଏଇ ପ୍ରୋସେସ୍ରେ ଯଦି ଆପଣ ଜିଲାପି କରିବେ, ଗୋଟେ ଥରରେ ପୁରା ପରଫେକ୍ଟ ଜିଲାପି ଘରେ ପ୍ରସ୍ତୁତ କରିପାରିବେ। ଯେକୌଣସି ସମୟରେ ଆପଣ ଏଇ ଜିଲାପି କରି ଖାଇପାରିବେ। ଆଉ ଏଇଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଭାଇ ପାଇଁ ନିଜ ହାତରେ ଏଇ କ୍ରିସ୍ପି ଆଉ କୁରକୁରା ଜିଲାପି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ରହୁଛି, ନମସ୍କାର।